ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍। ତ ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ ଆଣିଦେଇଛି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋର ସ୍କୁଲ ପ୍ରୋଜେକ୍ଟ ସବୁ ଦେଇଥିଲେ, ମ୍ୟାମ୍ ଦେଇଥିଲେ ପ୍ରୋଜେକ୍ଟ କରିବା ପାଇଁ। ତ ଓଡ଼ିଆଟା ସରିଯାଇଛି, ଏବେ ଇଂଲିଶଟା ବି ସରିଗଲା। ଏଇଟା କେବଳ ଫ୍ରଣ୍ଟ ପେଜ୍ଟା ଥିଲା। ତ ଏବେ ମୋର ସବୁ ଯାକ ପ୍ରୋଜେକ୍ଟ ସରିଲା। ତ ଏଇଟା ହେଉଛି ଇଂଲିଶ ପ୍ରୋଜେକ୍ଟ ଏଇଟା। ତ ଏଇଟା ହେଉଛି ତାର ଫ୍ରଣ୍ଟ ପେଜ୍। କେମିତି ହେଇଛି ମୋତେ ନିଶ୍ଚିତ କମେଣ୍ଟସ୍ ମଧ୍ୟରେ କହିବେ। ତ ଏଇଟା ହେଉଛି ଫାର୍ଷ୍ଟ, ଏଇଟା ସେକେଣ୍ଡ। ବହୁତ ମେହନତ କରିଛି ୟାକୁ କରିବା, ବହୁତ ବହୁତ ମେହନତ। ଆଣ୍ଡ ଏଇଟା ହେଉଛି 3, 4, 5, 6। ଆଣ୍ଡ ଏଇଟା ଓଡ଼ିଆ ପ୍ରୋଜେକ୍ଟ। ଏଇଟା ହେଉଛି ଫ୍ରଣ୍ଟ ପେଜ୍। ତ କେମିତି ହେଇଛି ମୋତେ ଏଇଟା ବି ନିଶ୍ଚିତ କମେଣ୍ଟ କହିବେ। ଏଇଟା ହେଉଛି ଫାର୍ଷ୍ଟ, ଏଇଟା ହେଉଛି ସେକେଣ୍ଡ। ତ ଏଇ ଯୋଉ ପ୍ରୋଜେକ୍ଟଟା ଯୋଉ ମୁଁ କରିଛି, ତ ଏଇଟା ହେଉଛି ଡାକ ମୁନ୍ସି, ଯାହାର ଗାଳ୍ପିକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ତ ଏଇ ପ୍ରୋଜେକ୍ଟଟା ମୁଁ କରିଛି। ଆଣ୍ଡ ଏଇଟା ତ ମୋତେ ଡ୍ରଇଂ ବି ଆସେନି, ତ ଡ୍ରଇଂ କଲେ ମୋର ଆଲର୍ଜି, ମାନେ ମୋ ମୁଣ୍ଡଟା ପେନ୍ ହେବ, ମୁଁ କରିପାରେନି। ତ ମୋତେ ଯେମିତି ଯେତିକି ଆସିଲା ମୁଁ ସେମିତି ସେତିକି ହିଁ କରିଛି। ଆଉ ଯଦି ଅଧିକା ଡ୍ରଇଂ କରିବି ନା, ତ ମୋ ମୁଣ୍ଡ ପେନ୍ ହେବ, ବହୁତ ସାରା ପେନ୍ ହେବ, ମୁଁ ଆଉ ପ୍ରୋଜେକ୍ଟ ବି କରିପାରିବିନି। ଆଣ୍ଡ ଏଇଟା ଏଣ୍ଡ। ତ ଇଏ ଥିଲା ଓଡ଼ିଆ ଆଣ୍ଡ ଇଂଲିଶ ସରିଲା। ଆଣ୍ଡ ରହିଲା ମୋର ଘର ଯାତ୍ରାର ସଫେଇ କାମ। ତ ଆଜି ଘରଟା ଯେମିତି ହେଇଛି, ପ୍ରୋଜେକ୍ଟ କରୁଥିଲି, ସୋ ଘରଟା ପୁରା ଯାତ୍ରା ହେଇ ପଡ଼ିଛି। ମାମା ଯଦି ଏବେ ଆସିକି ଦେଖିଦେବ ତ ମୋ ହାଲତ ପୁରା ଖତରନାକରୁ ଖତରନାକ। ତ ଦେଖନ୍ତୁ କେମିତି ସବୁ ଯାତ୍ରା ହେଇକି ସବୁ ପଡ଼ିଛି। ତ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟସ୍ ମଧ୍ୟରେ କହିବେ କି ଏମିତି ପ୍ରୋଜେକ୍ଟ କଲାବେଳେ ଏମିତି କିଏ ଯାତ୍ରା କରି ପକାନ୍ତି। ତ ଏବେ ମୁଁ ଯେହେତୁ ପ୍ରୋଜେକ୍ଟ କରୁଛି, ତ ମାମା ଏଇନା ଆସିଲେ ଖାଲି ଗେଜେ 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 ହେବ। ଖାସ କରି ଏଇ ପ୍ରୋଜେକ୍ଟ ଟାଇମ୍ରେ ମୁଁ ବେଶୀ ହିଁ ମାନେ ଗାଳି ଖାଏ, ମାଡ଼ ବି ଖାଏ। ଯଦି ଅଧିକ କିଛି କଥା କହିଦେବେ ନା, ତ ମାଡ଼ ପରେ ମାଡ଼ ଖାଇବି। ଯଦି ମାମା ରୋଷେଇ କରୁଥିବ, ରୋଷେଇ ଘରୁ ଡଙ୍କି ହଉ କି ସେ ଲୁହା ଖଡ଼ି ହଉ, ଯାହା ବି ହଉ ଧରିକି ଆସିଥିବ। ଆଉ ଯଦି କିଛି କ'ଣ କରୁଥିବ ତ ସେଥିରେ, ନହେଲେ ରିମୋଟ୍ରେ, ନହେଲେ ପାନିଆରେ। ଭଗବାନ, ମୁଁ କେଉଁଥିରେ ନ ମାଡ଼ ଖାଇଛି ବୋଲି ଆପଣ କହିପାରିବେନି, କଳ୍ପନା ବି କରିପାରିବେନି। ତ ମାମା ନ ଆସିବା ପୂର୍ବରୁ ଏତକ ସବୁ ସାଇଜ ରଖିଦେବାଟା ଉଚିତ, ନହେଲେ ମାମା ଆସିଲେ କୁହନି ଆଉ। ଏତେ ଶୀଘ୍ର ଶୀଘ୍ର ଥୋଇବାର ଅଛି। ଭଗବାନ, କାହିଁ କରୁଥିଲି ଏତେ ସବୁ ଯାତ୍ରା। ଛାଡ଼, କ'ଣ କରିବା, ନିଜେ ତ କରିଛି ଆଉ। ଦୁଇ।
କୁଆଡ଼େ ଗଲା ଏ ଯୋଉ ପ୍ୟାକେଟଟା କୁଆଡ଼େ ଗଲା? तो यहीं पर है ना, ଲୁଚିକି ଥିଲା ମୁଣ୍ଡରୁ। ସେ ସେମିତି ଥାଉ, ମାମା ନ ଆସିବା ପୂର୍ବରୁ ଶୀଘ୍ର ଶୀଘ୍ର ଥୋଇଦେ, ପଛରେ ତାକୁ ବରଂ ସଜାଡ଼ିବି। ତ ଏତେ ପେପର ସବୁ କାହିଁ ଲସ୍ କରିବି? କଲର୍ ପେପର ଗୁଡ଼ାକ ଲସ୍ ତ ମୁଁ କରିବିନି, ରଖିଦେବି, କାମରେ ପଛରେ ଆସିବ। ଏବେ ସିନା କିଛି କାମରେ ନାହିଁ, ଆଉ ଯଦି କିଛି ପ୍ରୋଜେକ୍ଟ ଯଦି ମ୍ୟାମ୍ ଦେବେ ତ ସେ ପ୍ରୋଜେକ୍ଟରେ ତ କାମରେ ଲାଗିପାରିବ। କେମିତି ଜାଣି ମାମା ତ ଏମିତି ଯୋଉ ଅଳିଆ ଯୋଉ ନେଇ କେମିତି ନେଇକି ଜାଣି? ମୋ ହାତରେ ତ ଗୋଟାଏ ଧରିଲା ବେଳକୁ ମୁଁ ସବୁ ଯାକ ଗଳି ଯାଉଛି। ଭଲସେ ଯଦି ଆକୁ ଯଦି ନ ଉଠେଇବି, ମତେ କହିବ ଘରେ କାମ ଠିକ ସେ ବି ଟିକେ କରିପାରୁନି। ଯଦି ବି କାମ କରୁଛି, ଭଲସେ ଟିକେ କାମ କରୁନୁ, ଏଇ କଥା ହିଁ ନା କହିବ। तो मैं अब गई कचरे फेंकने के लिए। ତ ଏବେ ମୁଁ ଯାଉଛି ମୁଁ କାର୍ଟୁନ ଦେଖିବି। ମୋର ପ୍ରୋଜେକ୍ଟ ସବୁ ସରିଲା, ତ ମୁଁ ଯାଉଛି କାର୍ଟୁନ ଦେଖିବି। ତ କାର୍ଟୁନ ବି ମୁଁ କୋଉ ଶାନ୍ତିରେ ଦେଖିପାରିବି? 2-3 ମିନିଟ୍ କଣ ଦେଖିଥିବି ନା ନାଇଁ, ମତେ ଆସି କହିବ କି ହଁ, ଖାଲି ମୋବାଇଲ ଦେଖ, କିଛି କାମ ଧନ୍ଦା କିଛି କରିବା ଦରକାର ନାହିଁ, କି ପଢାପଢି କିଛି କୋଉଥିରେ ତ ନାହିଁ, ଖାଲି ମୋବାଇଲ ଦେଖ। ମୋବାଇଲ କେତେବେଳେ ମୁଁ ଦେଖିଲି? ମୁଁ ତ ସକାଳୁ କୋଚିଂ ଗଲି, ତାପରେ ସ୍କୁଲ ଗଲି, ତାପରେ ସେ କୋଚିଂ ଗଲି, ତ କେତେବେଳେ ମୁଁ କୋଉଠି ମୋବାଇଲ ଦେଖିଲି, ପଢିଲିନି କୋଉଠି? ମତେ ନା ବହୁତ ମାନେ ରାଗ ଲାଗେ, ଇଚ୍ଛା ହୁଏ କଣ ଆଉ କହିବି ତାକୁ। ଯଦି କଣ କହିବି, ମତେ ଓଲଟି ଆସିକି ପାନିଆରେ ନହେଲେ କୋଉଥିରେ ପିଟିଦବ ମତେ, କିଛି ନଥିଲେ ହାତରେ ମତେ ପିଟିଦବ। ଥାଉ, ଛାଡ଼, ଆଉ କଣ କହିବି। ଏଇଟା ମୋ ଘରେ ଯାହା ବି ହଉଛି, ଏଇଟା ମୁଁ ଆପଣମାନଙ୍କ ସେୟାର କରୁଛି। ଯଦି ଆପଣମାନଙ୍କ ଘରେ ଏଇଟା ହଉଥିବ, ମତେ ନିଶ୍ଚିତ କମେଣ୍ଟସ୍ ମଧ୍ୟରେ ମତେ କହିବେ। ତ ଏଇଟା କିଛି ବି ନୁହଁ, ଏଇଟା ଆମ ଘରେ ଡେଲି ଡେଲି ଗୋଟେ ପ୍ରହସନ ହବ ମୋ ପାଇଁ, କେବଳ ମୋ ପାଇଁ ପ୍ରହସନ ହବ, ମୁଁ ଯଦି ମୋବାଇଲ ଟିକେ ଦେଖୁଥିବି। ତ କଣ ଆଉ କରିବା, ମୁଁ ତ ହେଇଛି ସେଇଭଳିଆ ଛୁଆ।